ବଦଳିପାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସ୍ ଖୋଲିବାର ନିଷ୍ପତ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଥିବାରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ଓମିକ୍ରନ୍ ସଂଖ୍ୟା ବଢ଼ୁଥିବାରୁ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳାଯାଇପାରେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମୀକ୍ଷା କରାଯିବ। ସମୀକ୍ଷା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯିବ। ଡିଏମଇଟି ଡାକ୍ତର ରମାରମଣ ମହାନ୍ତି ଏହି ସୂଚନା ଦେଇଛନ୍ତି। ଜାନୁଆରୀ 3 ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଗତକାଲି ଗାଇଡଲାଇନ୍ ଜାରି କରିଥିଲା ଗଣଶିକ୍ଷା ବିଭାଗ।
ବର୍ତ୍ତମାନ କୋଭିଡ଼ ଦୃଷ୍ଟିରୁ ସେମାନେ ହୁଏତ ଅଲଗା କ'ଣ ପଦକ୍ଷେପ ଗ୍ରହଣ କରିପାରନ୍ତି, କିମ୍ବା ଏଇ ଯେଉଁ ପିଲାଙ୍କୁ ଟୀକାକରଣ ହେଉଛି ସେଇଟା ମଧ୍ୟ ଗୋଟେ ଏ ଦୃଷ୍ଟିରୁ ଗୋଟେ ପଦକ୍ଷେପ ହେଇପାରେ। କିନ୍ତୁ ବର୍ତ୍ତମାନ ଓମିକ୍ରନ୍ର ଭୟ ଆସ୍ତେ ଆସ୍ତେ ଅନ୍ୟ ଷ୍ଟେଟ୍ରେ ବଢ଼ିଗଲାଣି। ବର୍ତ୍ତମାନ ଦେଶରେ 21ଟା ଜିଲ୍ଲାରେ ଓମିକ୍ରନ୍ ଚିହ୍ନଟ ହେଲାଣି, କେସ୍ ମଧ୍ୟ ବଢ଼ୁଛି। ହୁଏତ ନିଷ୍ପତ୍ତି ବି ବଦଳିପାରେ, ଆପଣମାନେ ଯାହା କହୁଛନ୍ତି ନିଷ୍ପତ୍ତି ବି ବଦଳିପାରେ। ଏଇଟା କିନ୍ତୁ ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ଗ୍ରହଣ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଲକ୍ଷ୍ମୀଧର, ପ୍ରଥମତଃ ଏକଥା ଜାଣିବା ପାଇଁ ଚାହିଁବୁ କି ଯେତେବେଳେ ଇଏ ଗୋଟେ ବଡ଼ ନିଷ୍ପତ୍ତି ନିଆଗଲା ସେ ସମୟରେ କ'ଣ ସ୍ୱାସ୍ଥ୍ୟ ବିଭାଗ ସହିତ କୌଣସି ପ୍ରକାର ଆଲୋଚନା କରାଯାଇ ନଥିଲା କି? କାହିଁକିନା ଅନେକ ସମୟ ପୂର୍ବରୁ ମଧ୍ୟ ଏ ପ୍ରକାର ନିଷ୍ପତ୍ତି ନିଆଯିବାର ଥିଲା। ଯଦି ହୁଏତ ଓମିକ୍ରନ୍ ଭଳି ଗୋଟେ ଭ୍ୟାରିଏଣ୍ଟ ଆସି ନଥାନ୍ତା ଏବଂ ଟିକେ ସାମାନ୍ୟ ହେଇ ଆସିଥାନ୍ତା ପରିସ୍ଥିତି, ତାହେଲେ ହୁଏତ ଜାନୁଆରୀ ମାସରୁ ସ୍କୁଲ ଖୋଲିଯିବ ବୋଲି ସମସ୍ତେ ଆଶା କରୁଥିଲେ, ବିଶେଷ କରିକି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ଏ କଥାକୁ ନେଇକି ଚିନ୍ତା କରୁଛି ବା ଚିନ୍ତା ପ୍ରକଟ କରୁଛି, ଓମିକ୍ରନ୍ର ସଂଖ୍ୟା ମଧ୍ୟ ରାଜ୍ୟରେ ବଢୁଛି ଗୋଟିଏ ପରେ ଗୋଟିଏ, ସେ ସମୟରେ ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଆଯିବା ୟା ପୂର୍ବରୁ କ'ଣ କୌଣସି ପ୍ରକାର ଆଲୋଚନା ହେଇନଥିଲା କି?
ଦେଖନ୍ତୁ, ଗୋଟିଏ କଥା ହେଲା, ଯାହା ଡିଏମଇଟି ସୂଚନା ଦେଇଛନ୍ତି ଯେ ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା ସେତେବେଳେ ଓମିକ୍ରନ୍ ଆସିନଥିଲା ଏବଂ ଏହା ସହିତ କରୋନା ଆକ୍ରାନ୍ତ ସଂଖ୍ୟା ମଧ୍ୟ ବହୁତ କମ୍ ଥିଲା, ଯେଉଁଥିପାଇଁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଗତକାଲି ଘୋଷଣା କରାଗଲା। କିନ୍ତୁ ବର୍ତ୍ତମାନ ଯେହେତୁ ଓମିକ୍ରନ୍ ସଂଖ୍ୟା 9ରେ ପହଞ୍ଚିଛି ଏବଂ ସେଭଳି କିଛି ଆଖିଦୃଶ୍ୟ ଆକ୍ରାନ୍ତଙ୍କ ଉପରେ ବଢ଼ିନାହିଁ, ତେଣୁ ଯେତେବେଳେ ଓମିକ୍ରନ୍ର ସଂଖ୍ୟା ବଢ଼ିବ ଏବଂ ଆକ୍ରାନ୍ତ ସଂଖ୍ୟା ବଢ଼ିବ ସେତେବେଳେ ସ୍କୁଲ ନିଷ୍ପତ୍ତି ଖୋଲିବା ନେଇ ନିଷ୍ପତ୍ତି ବଦଳିପାରେ। ସ୍କୁଲ ବନ୍ଦ କରିବେ କିମ୍ବା ସ୍କୁଲ ଚାଲୁ ରହିବ, ସେତେବେଳେ ବିଭାଗ ତର୍ଜମା କରି ସରକାରଙ୍କୁ ରିପୋର୍ଟ ଦେବ ଏବଂ ଆଗାମୀ ଦିନରେ ମଧ୍ୟ ଏ ନେଇ ଆଉ ଗୋଟିଏ ବୈଠକ ବସିବ। ସେ ବୈଠକରେ ସ୍ୱାସ୍ଥ୍ୟ ବିଭାଗରୁ ପରାମର୍ଶ ଦିଆଯିବ କ'ଣ କରାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟରେ ସେଭଳି କୌଣସି ପ୍ରକାର ସ୍ଥିତି ଉପୁଜି ନାହିଁ, ସେଇଥିପାଇଁ ରାଜ୍ୟ ସରକାର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀକୁ କମ୍ପାରିଜନ୍ କରିକି ଏଠି କୁହାଯାଉଛି, ଯେତେବେଳେ ଦିଲ୍ଲୀରେ ସ୍କୁଲ ବନ୍ଦ କରାଯାଉଛି, କାହିଁକି ଓଡ଼ିଶାରେ ସ୍କୁଲ ଖୋଲିବାକୁ ସରକାର ଅନୁମତି ଦେଲେ? କିନ୍ତୁ ଦେଖନ୍ତୁ, ଦିଲ୍ଲୀରେ 150 ପାର କରିସାରିଲାଣି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଏବଂ ତାଙ୍କର ଦୈନିକ ସଂକ୍ରମଣ 50% ଅଧିକ ହେଲାଣି। ତେଣୁ ସେଇଥିପାଇଁ ସେଠି ନାଇଟ୍ କର୍ଫ୍ୟୁ ଇମ୍ପୋଜ କରାଯିବ, ସ୍କୁଲ ବନ୍ଦ କରାଯାଇଛି। କିନ୍ତୁ ଏଠି ଆମ ରାଜ୍ୟରେ ମାତ୍ର 9 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତ ସଂଖ୍ୟା ମଧ୍ୟ 221 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ଆମର ଏଠି ଯେତେବେଳେ ବି ଦ୍ୱିତୀୟ ଲହର ଏଣ୍ଡ ଆସିଥିଲା ସେତେବେଳେ ମଧ୍ୟ 100ରୁ 200 ଭିତରେ ଆକ୍ରାନ୍ତ ସଂଖ୍ୟା ରହୁଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆକ୍ରାନ୍ତ ସଂଖ୍ୟା ସେଭଳି ଭାବରେ ବଢ଼ିନାହିଁ। ସେଇଥିପାଇଁ ରାଜ୍ୟ ସରକାର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ବିଲକୁଲ ଲକ୍ଷ୍ମୀଧର, କିନ୍ତୁ ଯେତେବେଳେ ଆମେ ଏକଥା କହୁଛନ୍ତି ଓଡ଼ିଶା ଦୃଷ୍ଟିକୋଣରୁ ବି ଲକ୍ଷ୍ମୀଧର, କି ଯେତେବେଳେ ଯଦି ଓଡ଼ିଶାକୁ 2 ମାସ ବିଳମ୍ବରେ ପ୍ରଥମ ଏବଂ ଦ୍ୱିତୀୟ ଲହର ବି ଆସିଛି, ତେଣୁ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଯେଉଁ ପ୍ରକାର ସାରା ଦେଶରେ ବଢୁଛି, ଯଦି ତାକୁ ଆଖି ଆଗରେ ରଖାଯାଏ ତାହେଲେ ଏକଥା ବିଶେଷଜ୍ଞ ପୂର୍ବରୁ ବି ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବି ଏକଥାକୁ ଗୋଟେ ଆଶଙ୍କା କରୁଥିଲେ କି ହୁଏତ ଫେବୃଆରୀ ମିଡ୍ ବେଳକୁ ବା ମଧ୍ୟଭାଗ ବେଳକୁ ଇଏ ପିକ୍ ଛୁଇଁଯିବ, କାହିଁକିନା ଇଏ 2 ମାସ ବିଳମ୍ବରେ ହିଁ ତାର ଯଦି କାୟା ବିସ୍ତାର କରିବ ଓଡ଼ିଶାରେ ତାହେଲେ ହୁଏତ ଇଏ ସମୟରେ ସେ ପିକ୍ ଧରିବ।
ଯେହେତୁ ଆଜି ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଓମିକ୍ରନ୍ ନେଇକରି,
ସେଭଳି ଏକ ସମୟରେ ଜାନୁଆରୀ ମାସରେ ପିଲାଙ୍କର ସ୍କୁଲ ଖୋଲାଯିବାର ଏକ ନିଷ୍ପତ୍ତି, ଇଏ ଟିକେ ଯେତେବେଳେ ନିଷ୍ପତ୍ତି ଗତକାଲି ସାମ୍ନାକୁ ଆସିଥିଲା ସେତେବେଳେ ବି ଲାଗୁଥିଲା କି ହୁଏତ ୟା ପରେ ପୁଣି ଥରେ ପୁନର୍ବିଚାର କରାଯାଇପାରେ।
ଦେଖନ୍ତୁ, ସବୁବେଳେ ରାଜ୍ୟ ସରକାର କହିଛନ୍ତି ଯଦି କୌଣସି ପ୍ରକାର ସ୍ଥିତି ଉପୁଜେ ତାହେଲେ ସ୍କୁଲ ବନ୍ଦ କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥିତି ଭଲ ଅଛି ସେଥିପାଇଁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାରଣ ଦୀର୍ଘ 2 ବର୍ଷ ଧରିକିରି ପିଲାଙ୍କର ସ୍କୁଲ ବନ୍ଦ ଅଛି, ଏକାଡେମିକ୍ ସେସନ୍ ମଧ୍ୟ ପିଲାମାନେ ଫିଜିକାଲି ପଢ଼ି ପାରୁନାହାନ୍ତି, ଆଇଆର୍ ମଧ୍ୟ ଆରମ୍ଭ ହୋଇପାରୁନି। ତେଣୁ ନିଶ୍ଚିନ୍ତ ଭାବରେ ଗୋଟିଏ କଥା ହେଲା, ରାଜ୍ୟ ସରକାର ଯେହେତୁ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା କମ୍, ମାତ୍ର ଓମିକ୍ରନ୍ 9 ଜଣ ଚିହ୍ନଟ ହୋଇଛନ୍ତି, ଆଜି 9 ସଂଖ୍ୟାରେ ପହଞ୍ଚିଛି। ତେଣୁ ସେଭଳି ସ୍ଥିତିରେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଯେ କରୋନା ବ୍ୟାପିଛି ଜୋର ସେଥିପାଇଁ ସ୍କୁଲ ଖୋଲି ବନ୍ଦ କରିବାକୁ ପଡ଼ିବ।
ବିଲକୁଲ।
ଯେତେବେଳେ ସେଭଳି ଭାବେ ସ୍ଥିତି ଉପୁଜିବ ସେତେବେଳେ ନିଷ୍ପତ୍ତି ନିଆଯିବ, ଯାହା ସ୍ୱାସ୍ଥ୍ୟ ବିଭାଗରୁ ଯେଉଁ ପରାମର୍ଶ ଦିଆଯିବ ସେ ପରାମର୍ଶ ଅନୁସାରେ ସରକାର ନିଷ୍ପତ୍ତି ନେବେ। ବର୍ତ୍ତମାନ ସୁଦ୍ଧା ଯାହା ଡିଏମଇଟି କହିଥା, ବର୍ତ୍ତମାନ ତ ସେଭଳି କିଛି ପରିସ୍ଥିତି ଉପୁଜି ନାହିଁ। ଯେହେତୁ ଓମିକ୍ରନ୍ର ସଂକ୍ରାମକ କ୍ଷମତା ଅଧିକ, 9 ଜଣ ଚିହ୍ନଟ ହେଲେଣି, ଏ ବ୍ୟାପିବାର ଆଶଙ୍କା ଅଛି ଏବଂ ଷ୍ଟଡିର ରିପୋର୍ଟ ମଧ୍ୟ ଆସିଛି, ସେଭଳି ଭାବରେ ଓମିକ୍ରନ୍ କୌଣସି ଭୟାନକ ସ୍ଥିତି ସୃଷ୍ଟି କରୁନାହିଁ। କେବଳ ଯାହା ସ୍ୱଳ୍ପ ଲକ୍ଷଣ ଦେଖାଯାଉଛି, ଅନେକଙ୍କ ପାଖରେ ମଧ୍ୟ କିଛି ଲକ୍ଷଣ ନାହିଁ। ଏପରିକି ଯେଉଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଇଥିଲେ ଅନେକ, ସେଥିରୁ ଜଣେ ଅଲରେଡ଼ି ସୁସ୍ଥ ହୋଇ ଘରକୁ ଫେରି ସାରିଲାଣି। ଆଉ ଯେଉଁ 8 ଜଣ ଅଛନ୍ତି ସେମାନଙ୍କ ଭିତରେ କୌଣସି ପ୍ରକାର ଲକ୍ଷଣ ନାହିଁ, ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି, କେବଳ ଥଣ୍ଡା ଟିକେ ହେଉଛି। ଏବଂ ଆଜି ଯେଉଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ସେ ତାଙ୍କୁ ମଧ୍ୟ ଟିକେ ଜ୍ୱର ଆସିଥିଲା, ସେ ମଧ୍ୟ ସୁସ୍ଥ ହୋଇସାରିଲେଣି।
ବିଲକୁଲ, ମୁଁ ଲକ୍ଷ୍ମୀଧର ଆସିବି ଏ ପ୍ରଶ୍ନ ସହିତ ଆପଣଙ୍କୁ, କାହିଁକି ନା ଏକଥାକୁ ବିଶେଷଜ୍ଞମାନେ ନେଇକି ଆଶଙ୍କା କରୁଥିଲେ କି ଓମିକ୍ରନ୍ ହୁଏତ ତାର ବିଶେଷ କୌଣସି ପ୍ରଭାବ ପକାଇବ ନାହିଁ ଏବଂ ଇଏ ଅଧିକାଂଶ କ୍ଷେତ୍ରରେ ଇଏ ଟିକେ ଲକ୍ଷଣ ବିହୀନ ରହୁଛି, ସେତେ ମାତ୍ରାରେ ବା ମୋର୍ଟାଲିଟି ରେଟ୍ ଯେଉଁ କଥା କୁହାଯାଉଛି ଏଥିରେ ଜୀବନ ପ୍ରତି ବିପଦ ସେତେ ମାତ୍ରାରେ ନ ହେଇପାରେ।
ତେଣୁ ଓମିକ୍ରନ୍ର ପ୍ରଭାବ।
ଏବଂ କିନ୍ତୁ ଯଦି ଡେଲ୍ଟା ଏବଂ ଓମିକ୍ରନ୍ କୌଣସି ବ୍ୟକ୍ତିଙ୍କ ଭିତରେ ଏଇ ଦୁଇଟି ଯାକ ସଂକ୍ରମଣ ଏକା ସାଙ୍ଗରେ ଆସୁଛି, ତାହେଲେ ହୁଏତ ସେଠି ମ୍ୟୁଟେସନ୍ ହେଇଯିବ।